ଷ୍ଟାର ଓଡ଼ିଶା ନ୍ୟୁଜ୍ ଚ୍ୟାନେଲ ଆପଣଙ୍କୁ ସ୍ୱାଗତ।
ସ୍ୱାଗତ କରୁଛି।
ଆପଣ ପରିଚୟ ଦେବେ।
ମୋ ନାଁ ହେଉଛି ପ୍ରତାପ ଚନ୍ଦ୍ର ଦାସ, ପୂର୍ବତନ ସରପଞ୍ଚ ପରକୁଳା ଗ୍ରାମ ପଞ୍ଚାୟତ, ଆଉ ବର୍ତ୍ତମାନ ସରପଞ୍ଚ ଉଷାରାଣୀ ଦାସଙ୍କ ପ୍ରତିନିଧିତ୍ୱ କରୁଛି।
କେତେ ୱାର୍ଡ ଆପଣ ଅଛି ପଞ୍ଚାୟତ?
ମୋ ପଞ୍ଚାୟତ ପରକୁଳା ପଞ୍ଚାୟତ 18ଟି ୱାର୍ଡ ନେଇ ମୋ ପଞ୍ଚାୟତ ଗଠିତ।
କେତେ ଗାଁ ଅଛି?
ରେଭିନ୍ୟୁ ଭିଲେଜ ଆମର ଚାରୋଟି ଗାଁ ଅଛି।
କହିବେ କ'ଣ କ'ଣ ସବୁ କାମ କରୁଛନ୍ତି?
କାମ ତ ବହୁତ କାମ ହେଇଛି। ବର୍ତ୍ତମାନ 2002 ମସିହା ଠାରୁ ମୁଁ ରାଜନୀତିରେ ଅଛି ଆଉ ବିଭିନ୍ନ ପ୍ରକାର ଉନ୍ନୟନମୂଳକ କାର୍ଯ୍ୟ ସବୁ ହେଇଛି। ମାନ୍ୟବର ବିଧାୟକଙ୍କ ସହାୟତାରେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିଭିନ୍ନ ପ୍ରକାର ସରକାରୀ ଯୋଜନାକୁ, ସମସ୍ତ ଯୋଜନାକୁ ଆଣି ମୁଁ ସାଧାରଣରେ ସମସ୍ତଙ୍କ ପାଖରେ ପହଞ୍ଚେଇଛି। ପ୍ରତ୍ୟେକ ଯୋଜନାକୁ ମୁଁ ସରକାରଙ୍କ ଯୋଜନାକୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଜନାକୁ ଆଣିକିରି ସାଧାରଣ ଲୋକଙ୍କ ପାଖରେ ପହଞ୍ଚେଇଛି। ରାତି ଦିନ ପରିଶ୍ରମ କରିକି ପହଞ୍ଚେଇଛି।
କେତେ ଦିନ, କେତେ ବର୍ଷ, କେତେ ଟର୍ମ ଆପଣ ହେଇଗଲେ ସରପଞ୍ଚ?
2002 ମସିହାରେ ମୋ ମିସେସ୍ ଠିଆ ହେଇଥିଲେ, ବର୍ତ୍ତମାନ ସରପଞ୍ଚ ଅଛନ୍ତି ଉଷାରାଣୀ ଦାସ। ସେ ଅଳ୍ପ କିଛି ବ୍ୟବଧାନରେ ହାରି ଯାଇଥିଲେ। ତାପରେ 2007 ମସିହାରେ ମୁଁ ସରପଞ୍ଚ ଭାବେ ନିର୍ବାଚିତ ହେଇଥିଲି ଆଉ 7ରୁ 12 ପର୍ଯ୍ୟନ୍ତ ମୁଁ ସରପଞ୍ଚ ଥିଲି। ସେଇ ପିରିୟଡ଼ ଭିତରେ ବହୁତ କାର୍ଯ୍ୟକ୍ରମ ହେଇଛି ଆଉ ସବୁ ସହଯୋଗ, ସରକାରୀ ସହଯୋଗ ବହୁତ, ମାନ୍ୟବର ବିଧାୟକଙ୍କ ସହଯୋଗରେ, ତାଙ୍କ ପରାମର୍ଶରେ ମୁଁ ସବୁ କାର୍ଯ୍ୟ କରିଛି। ବାତ୍ୟା, ବନ୍ୟା କତିରୁ ଆରମ୍ଭ କରି ସବୁ ଜିନିଷ ସବୁ ସମୟରେ ତାଙ୍କ ପରାମର୍ଶରେ ସବୁ କାର୍ଯ୍ୟ ମୁଁ କରିଛି ଆଉ ଠିକଣା ଢଙ୍ଗରେ ଲୋକଙ୍କ ପାଖରେ ପହଞ୍ଚେଇଛି।
କହିବେ, ଆପଣଙ୍କର ସେ ଯୋଉ 18 ନମ୍ବର ୱାର୍ଡ ଯୋଉ ଅଛି, ସେଠି କିଛି ଲୋକ କହିଲେ ଯେ ଆପଣଙ୍କର ଯୋଉ ଯାଉଛି ଚାଷ ଯୋଉ ଜମି, ଯୋଉ ଧାନ ଆଣୁଛନ୍ତି କିମ୍ବା ଗୋଟେ କଲଭେଟ କରାଯାଇଛି, ସେ ଟାଇମ୍ରେ ସେ ଲୋକ ଯିବା ଆସିବା ବନ୍ଦ ହେଇଛି, ଗୋଟେ କାଦୁଅରେ ମାନେ ଆଣି ପାରୁନାହାନ୍ତି ଚାଷ, ସେ କ'ଣ କହିବେ?
ନା, ଠିକ କଥା। ସେ କାମ ଗୋଟେ କଲଭେଟ ବର୍ତ୍ତମାନ ନିର୍ମାଣ କରାହେଇଛି। ସେ କଲଭେଟଟା ଥିଲା, ଏଠି ବହୁତ କାଦୁଅ ଥିଲା, ପାଣି ଥିଲା, ଲୋକ ଯାଇପାରୁନଥିଲେ। ବର୍ତ୍ତମାନ ପ୍ରଥମ ପରିସ୍ଥିତିରେ ସେ କଲଭେଟଟା ତିଆରି କରାଯାଇଛି। ଗତ ବର୍ଷ ସେ ମଧ୍ୟ ମାନେ ଏନ୍ଆର୍ଜିଏସ୍ ପ୍ରୋଜେକ୍ଟ ସେଠି ଗୋଟେ ଥିଲା ମାଟି କାମ, ପାଣି ଟିକେ ଶୁଖିଲାନି, ମାଟି କାମଟା ହେଇନି, ସେ ପ୍ରୋଜେକ୍ଟ ମଧ୍ୟ ଅଛି। ବର୍ତ୍ତମାନ ବିଧାୟକଙ୍କ ପରାମର୍ଶରେ ସେଠି ଗୋଟିଏ କଲଭେଟ କରାହେଇଛି। ତାଙ୍କ ଫଣ୍ଡ ପଇସାରେ ମଧ୍ୟ କଲଭେଟଟା କରାହେଇଛି। ଏବେ ମଧ୍ୟ ସେ ଗାଁକୁ ଯିବା ପାଇଁ ଗୋଟେ ବଡ଼ ମୁଖ୍ୟ ସମସ୍ୟା ଥିଲା ଆମର। ସେ ଯୋଗାଯୋଗରୁ ବିଚ୍ଛିନ୍ନ ଥିଲେ। ରିଭର ଏମ୍ବାଙ୍କମେଣ୍ଟ ଠାରୁ ତାଙ୍କ ଗାଁଟା ହାରାହାରି ହାଫ୍ କିଲୋମିଟର ଦୂରରେ। ସେଇଟାକୁ ବିଧାୟକଙ୍କ ପଇସାରେ ସେ ବର୍ତ୍ତମାନ ସମ୍ପୂର୍ଣ୍ଣ ଗତ 15 ଦିନ ଭିତରେ ସେ 10,50,000 ଟଙ୍କା କାମରୁ 8,50,000 ଟଙ୍କା କାମ ଲାଗିଲା ସେଠି କମ୍ପ୍ଲିଟ୍ କରାଯାଇଛି। ଏଇ ପରକୁଳା ପଞ୍ଚାୟତକୁ ରାସନ କାର୍ଡ଼ କତିରୁ ଆରମ୍ଭ କରି, ରୁରାଲ ହାଉସ୍ କତିରୁ ଆରମ୍ଭ କରି ଏ ଜିନିଷ ଭରପୁର କରିକି ଦେଇଛନ୍ତି। ଆମ ତଳୁଆ ଅଞ୍ଚଳ, ନୂଆ ଚିତ୍ରୋତ୍ପଳର ତଳ ଅଞ୍ଚଳ, ସେମାନେ ସବୁବେଳେ କହନ୍ତି, ଅଲଗା ଆଡ଼େ କେନାଲ ପାଖରେ ଯଦି 60% ଲୋକ ପାଇବା ପାଇଁ ରେସନ କାର୍ଡ଼ ହେବେ, କିନ୍ତୁ ପରକୁଳା ପଞ୍ଚାୟତରେ 90% ଲୋକ ପାଇବା ପାଇଁ ଏଇଟା ସ୍ୱାଭାବିକ କଥା। ଆମେ 40 କିଲୋମିଟର ଦୂରରୁ ନିର୍ମାଣ କତରୁ ପାଣି ଆସି ଏଇଠି ବାହାରୁଛି, ଏଇଟା ଦୁଃଖର କଥା। ଆମର ଏଠି ଏତେ ଜଳ ନିଷ୍କାସନଟା ହେଇନି। ତାଙ୍କର ବହୁତ ସିମ୍ପାଥି ଅଛି ଏଠି। ପ୍ରତ୍ୟେକ ସରକାରୀ ଯୋଜନା କିନ୍ତୁ ସାଧାରଣ ଲୋକ ଘରଟି ହଉ କିମ୍ବା ଚାଉଳଟି ହଉ, ଯେକୌଣସି ଜିନିଷ ପାଇବା ପାଇଁ ବିଧାୟକଙ୍କ ବହୁତ ସହଯୋଗ ଆଉ ବହୁତ ମଧ୍ୟ।
କହିବେ, ବର୍ତ୍ତମାନ ପୁଣି ଆଗକୁ ପଞ୍ଚାୟତ ଇଲେକ୍ସନ ବାକି ଆସିଲାଣି, ଆପଣଙ୍କ ମତାମତ ବର୍ତ୍ତମାନ କ'ଣ ଅଛି? ଆପଣ ପଞ୍ଚାୟତ ଇଲେକ୍ସନ?
ମୋ ମତାମତ କ'ଣ, ସାଧାରଣ ଲୋକଙ୍କ ମତକୁ ଆମେ ସମ୍ମାନ ଦେବୁ, ପ୍ରଥମ କଥା। ଦ୍ୱିତୀୟ କଥା, ଲୋକ ଯଦି ଚାହିଁବେ ସରପଞ୍ଚ ପୁଣି ଆଉଥରେ କରିବା ପାଇଁ, ମୁଁ ତିନିଥର ଠିଆ ହେଲେ ବି, ମୁଁ ଦୁଇଥର ହେଇଛି, ମୁଁ ଥରେ
ଆପଣଙ୍କ ସରପଞ୍ଚ ହେଲା ପରେ ଲାଭଟା କ'ଣ ଆପଣଙ୍କୁ ମିଳୁଛି?
ଲାଭ ଯଦି ସରପଞ୍ଚ ଗୋଟିଏ ମାନେ 1000 ଟଙ୍କା ମଧ୍ୟ ରୋଜଗାର କରିବା ପାଇଁ ମାସିକ ତାଙ୍କର କିଛି ନାହିଁ। ଯେଉଁ 1800 ଟଙ୍କା ସେ ତାଙ୍କର ପେନସନ ପାଆନ୍ତି କି ମାସିକ ଭତ୍ତା ମଧ୍ୟ ଶହେ କେତେ ଟଙ୍କା ପାଆନ୍ତି, ଏ ହେଉଛି ତାଙ୍କର ପଇସା। ଆମେ ସରକାରୀ କଳରେ ଅଛୁ, ଭଲ ଭଲ କରିଛୁ, କେଉଁଠି କାମ ଧନ୍ଦା କଲେ ଯଦି ଠିକାଦାରୀ କାମ କାହା ସହାୟତାରେ କରୁଛୁ କରୁ। କିନ୍ତୁ ମୋ ପଞ୍ଚାୟତ ହେଉଛି ମାର୍ଶାଘାଇ ବ୍ଲକର ସ୍ୱତନ୍ତ୍ର ପଞ୍ଚାୟତ। ମୁଁ ଆଜି ଆପଣଙ୍କ ମାଧ୍ୟମରେ ମାନେ ଜଣାଉଛି ଯେ ମୋ ପଞ୍ଚାୟତରେ ଯଦି ମୁଁ ପଇସା କୌଣସି କ୍ଷେତ୍ରରେ ଭତ୍ତା ହଉ, ରେସନ କାର୍ଡ଼ ହଉ, ରୁରାଲ ହାଉସ୍ ହଉ, ଯଦି ସେ ଗୋଟିଏ ଟଙ୍କା ମଧ୍ୟ ଆଦାୟ କରେ ନାହିଁ। 7 ମସିହା ଯେତେବେଳେ ମୁଁ ପ୍ରଥମ ସରପଞ୍ଚ ହେଲି, ବିଧାୟକଙ୍କ ମଧ୍ୟ ପରାମର୍ଶ ସେଇଆ ଥିଲା ଯେ ଗରିବ ଲୋକଙ୍କ କାର୍ଯ୍ୟ କର, ସାଧାରଣ ମଧ୍ୟ ପହଞ୍ଚି ସେ ତମ କାର୍ଯ୍ୟ ରହିବେ, ସମସ୍ତଙ୍କୁ ସମାନ ଦୃଷ୍ଟି ଦେଖିବା ପାଇଁ ସେ ମଧ୍ୟ କହିଥିଲେ। ତ ଧର୍ମର ନୀତି ସମସ୍ତେ ସମାନ। କିଏ ଆଜି ଭୋଟ ଦେଲା ନଦେଲା, କିଏ କୋଉଠି ସାମାନ୍ୟ ସାମାନ୍ୟ ରାଜନୀତିରୁ ସାମାନ୍ୟ
ପହଞ୍ଚିଲୁ କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ପରକୁଳା ପଞ୍ଚାୟତର ଯେ ସରପଞ୍ଚ ଅଛନ୍ତି ଉଷାରାଣୀ ଦାସ, ତାଙ୍କ ବାସଭବନରେ ପଚାରି ବୁଝିବା ସେ ପଞ୍ଚାୟତ ପାଇଁ କ'ଣ କାମ କରିଛନ୍ତି। ଆପଣଙ୍କୁ ଷ୍ଟାର ଓଡ଼ିଶା ନ୍ୟୁଜ୍ ଚ୍ୟାନେଲ ସ୍ୱାଗତ।
ଧନ୍ୟବାଦ।
ଆପଣ ପରିଚୟ ଦେବେ?
ମୁଁ ଉଷାରାଣୀ ଦାସ, ପରକୁଳା ଗ୍ରାମ ପଞ୍ଚାୟତର ସରପଞ୍ଚ, ମାର୍ଶାଘାଇ ବ୍ଲକର।
ଆପଣ ୱାର୍ଡ଼ କେତେଟା ଅଛି ପଞ୍ଚାୟତ?
ଆମ ପଞ୍ଚାୟତରେ 18ଟା ୱାର୍ଡ଼।
କ'ଣ କ'ଣ ସବୁ କାମ କରିଛନ୍ତି?
ପଞ୍ଚାୟତରେ ସ୍କୁଲ ଘର, ଅଙ୍ଗନବାଡ଼ି କେନ୍ଦ୍ର, ରାସ୍ତାଘାଟ ଏଇସବୁ କାମ କରିଛୁ।
ଆଉ କ'ଣ କରିଛନ୍ତି?
ପ୍ରତି ଏଇ ପଞ୍ଚାୟତରେ ମୁଁ ରାସନ କାର୍ଡ଼, ଭତ୍ତା, ହରିଶ୍ଚନ୍ଦ୍ର ଯୋଜନା ଲୋକଙ୍କୁ ସେବା ପାଇଁ ମଧ୍ୟ ଦେଇଛି।
ଏ ଯେଉଁ ଘର ଫର ଯେଉଁ କରିଛନ୍ତି କହୁଛନ୍ତି, କେତେ ଟଙ୍କା ଭତ୍ତା ଫତ୍ତା କରିବା ପାଇଁ କେତେ ଟଙ୍କା ଆପଣ ନିଅନ୍ତି?
ଆଜ୍ଞା, ଆମେ ଟଙ୍କାଟିଏ ବି ନିଉନା, କାରଣ ଲୋକଙ୍କ ସେବାରେ ଆମେ ଅଛୁ।
ଆପଣଙ୍କର ଯେଉଁ ଗାଁ ଅଛି, ଯେଉଁ ଚାଷୀମାନେ ହଇରାଣ ହେଉଛନ୍ତି ଯିବା ଆସିବା ପାଇଁ, ଯେଉଁ କଲଭେଟଟି ଆପଣ କରାଯାଇଛି, କ'ଣ ସେ ବିଷୟରେ କହିବେ?
ଏନ୍ଆର୍ଜିଏସ୍ରେ ପଶିଛି, ସେ କାମ ହେଇଯିବ ଆଗକୁ।
ଆଉ କିଛି ଲୋକ କହୁଛନ୍ତି କାହାର ଘର ହେଇନି, କାହାକୁ ଇଏ କରାଯାଇନି, ଆମେ ପଚାରି ବୁଝୁଥିଲୁ, ସେ ବିଷୟରେ କ'ଣ କହିବେ?
ଆଉ ଯେତେ କାମ ବାକି ଅଛି ଆଗକୁ ହେବ।
ଆପଣ ଆଗକୁ ପୁଣି ଇଲେକ୍ସନ୍ ପାଖେଇ ଆସୁଛି, ପୁଣି ଆଗକୁ ଷ୍ଟାଣ୍ଡିଂ କରିବେ ସରପଞ୍ଚରେ?
ଆଜ୍ଞା।
କରିବେ?
ଆଜ୍ଞା।
କ'ଣ ପାଇଁ?
ଲୋକ ଯଦି ଚାହାନ୍ତି, ଆମେ ଆଗକୁ ସରପଞ୍ଚ ହେବୁ।
ସରପଞ୍ଚ ଲାଭ କ'ଣ ରହୁଛି? ଆପଣ କାହିଁ ସରପଞ୍ଚ ପାଇଁ ଥରେ ଆପଣଙ୍କର ଇଏ ଜିତିଥିଲେ, ତାପରେ ତମେ ବି ଜିତ ଦୁଇଥର ହେଲେଣି, ତମେ କ'ଣ ପାଇଁ ସରପଞ୍ଚ କ'ଣ ଲାଭ କ'ଣ ପାଉଛ?
ଲାଭ ତ କିଛି ନାହିଁ, ଏ ଲୋକଙ୍କ ସେବା କରିବାର ସୁଯୋଗ ଆମେ ପାଉଛୁ।